ନମସ୍କାର। ଏଇ ଯୋଉ ଜାଗାରୁ ଛିଡ଼ା ହେଇକି ଆମେ ସତ୍ୟପାଠ କରୁଛୁ, ଏ ଜାଗା ହେଉଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଯୋଉ ସିଜିମାଳି ବକ୍ସାଇଟ୍ ଯୋଉ ମାଳି ବା ଖଣି ଅଛି, ଇଏ ହେଉଛି ତାର ରାସ୍ତା। ୟାଠାରୁ କିଛି ଦୂରରେ ରହିଛି ସିଜିମାଳି ଖଣି। ଆଉ ସିଜିମାଳି ଖଣିରେ ଏବେ ଚାଲିଛି, ସେ ଅଞ୍ଚଳରେ ଏବେ ଚାଲିଛି, ସେ ଅଞ୍ଚଳର ଯୋଉ ଆଦିବାସୀ ଦଲିତ ଅଛନ୍ତି ଏମାନଙ୍କ ଭିତରେ ଆଉ ବେଦାନ୍ତ କମ୍ପାନୀ ଭିତରେ ଆଉ ସରକାର ଭିତରେ ଏକ ବିରାଟ ଲଢ଼େଇଟେ ଚାଲିଛି। ଆଉ ଏ ଲଢ଼େଇ ହେଉଛି ଆଦିବାସୀ ମାନଙ୍କର ଖଣି ବିରୋଧ ନୁହଁ, ଏ ଲଢ଼େଇ ହେଉଛି ଆଦିବାସୀ ମାନଙ୍କର ଜୀବିକା, ଆଦିବାସୀ ମାନଙ୍କର ସଂସ୍କୃତି, ଆଦିବାସୀ ମାନଙ୍କର ପରମ୍ପରା ରକ୍ଷାକୁ ନେଇକି ହେଇଛି। ତେବେ ସତ୍ୟପାଠ ଆମେ ଏଇ ଜାଗାରୁ ଏଇଥିପାଇଁ କରୁଛୁ, ସିଜିମାଳି ପାଖରୁ ନୁହଁ, ଯେ ସିଜିମାଳିର ପରିସ୍ଥିତି ଏଭଳି ଏକ ହେଇଛି, ଲାଗୁଛି କି ସିଜିମାଳି ଭାରତ ଭିତରେ ନାହିଁ। Sijimali has become a separate republic. ସେ ଜାଗାକୁ ପହଞ୍ଚେଇବାକୁ ଦିଆଯାଉନାହିଁ। ଆମ ଟିମ୍କୁ ଯିବା ପୂର୍ବରୁ ଅଟକାଗଲା, କମ୍ପାନୀର ଲୋକମାନେ ଅଟକେଇଲେ, ଛାଡ଼ିଲେ ନାହିଁ ଗାଡ଼ିକୁ, ଆମକୁ ଧମକ ଦିଆଗଲା। ତେଣୁ ବାଧ୍ୟ ହେଇକି ଆମେ ସେ ଜାଗାରୁ ନିଜ ଜୀବନର ବିପଦକୁ ବଞ୍ଚେଇବା ପାଇଁ ଆସିଲୁ। ଆଉ ଏଇ ଜାଗାରୁ ଆମେ ସିଜିମାଳିର କାହାଣୀ କହୁଛୁ। ସିଜିମାଳି ହେଉଛି ପାଖାପାଖି 1560 ଯୋଉ କୁହାଯାଉଛି, ଇଏ ହେକ୍ଟରର ପୁରା ଏଣ୍ଟାୟାର ଏରିଆଟା ହେଉଛି 1560 ହେକ୍ଟରର ବକ୍ସାଇଟ୍ ଖଣି ବେଦାନ୍ତକୁ ଦିଆଯାଇଛି। କିନ୍ତୁ ଆଦିବାସୀ ମାନଙ୍କର ଯୋଉ ମୂଳ ଅଭିଯୋଗ ହେଲା ଯେ ଏଇ ଯୋଉ ସିଜିମାଳି ବକ୍ସାଇଟ୍ ଖଣି ଯୋଉ ଜାଗାରେ ଅଛି, ଇଏ ହେଉଛି ଗୋଟେ ପଟେ କାଶୀପୁର ବ୍ଲକ ଆଉ ଅନ୍ୟ ପଟେ ଇଏ କଳାହାଣ୍ଡିର ରହିଛି, ଭବାନୀପାଟଣା ସେପଟ ପାଖକୁ ରହିଛି। ଆଉ ଏଇ ଯୋଉ 1560 ହେକ୍ଟର ଜମି ଉପରେ ପାଖାପାଖି 350 ମିଲିୟନ ଟନ୍ସର ବକ୍ସାଇଟ୍ ରିଜର୍ଭ ଅଛି, ଆଉ ତା ଉପରେ ବେଦାନ୍ତର ଲୋଲୁପ ଦୃଷ୍ଟି ପଡୁଛି। କିନ୍ତୁ ଆଦିବାସୀ ମାନଙ୍କର କହିବା କଥା ହେଲା ଯେ ଆମେ ଖଣି ବିରୋଧ କରିବା କଥା ଉଠୁନାହିଁ, କଥା ଉଠୁଛି ଯେ ଯୋଉ ଜାଗାରେ ସିଜିମାଳି ଅଛି ତାହା ହେଉଛି ଏକ ସିଡ୍ୟୁଲ 5 ଏରିଆ ବା ଏ ଜାଗାରେ ଫରେଷ୍ଟ ରାଇଟ୍ ଆକ୍ଟ 2006 ଆଉ ପଞ୍ଚାୟତ ଏକ୍ସଟେନସନ ଯୋଉ ପେସା ଆକ୍ଟ ରହିଛି, ଇଏ ମଧ୍ୟ ସେ ଜାଗା ଲାଗୁ ହେଉଛି। ଅର୍ଥାତ୍ ଲୋକମାନଙ୍କର ଗ୍ରାମ ସଭା ହବାଟା ଏକଦମ is a constitutional obligation for any government. କିନ୍ତୁ ରାଜ୍ୟ ସରକାର ସେ ଜାଗାରେ ଯୋଉ ସୁଙ୍ଗିଆରେ ଯୋଉ କରିଥିଲେ ଗ୍ରାମ ସଭା, ଲୋକ ବିରୋଧ କଲେ, ତାର କୌଣସି ଏପର୍ଯ୍ୟନ୍ତ ଦେଇନାହାନ୍ତି ରାଜ୍ୟ ସରକାର, ତାର କଣ ରିପୋର୍ଟ ଦଉନାହାନ୍ତି, କଣ ଫଳାଫଳ ହେଲା, କାରଣ ଲୋକ ବିରୋଧ କରୁଛନ୍ତି। ଆଉ ସରକାରଙ୍କୁ ଲୋକଙ୍କର ପ୍ରଶ୍ନ ଯେ ଆପଣ ଜୋର ଜବରଦସ୍ତି ଆମମାନଙ୍କର ବିନା ସ୍ୱୀକୃତି ଅନୁମତିରେ ଆପଣମାନେ କାହିଁକି ସିଜିମାଳିକୁ ବେଦାନ୍ତକୁ ଖୋଳିବାକୁ ଦେଇ ଦଉଛନ୍ତି? କାହାର ଫାଇଦା ପାଇଁ ସିଜିମାଳିରେ ଆପଣ ବେଦାନ୍ତକୁ ଦିଆଯାଉଛି? ଏବେ ପରିସ୍ଥିତି ଏମିତି, ସେ ଜାଗାକୁ ସାମ୍ବାଦିକମାନଙ୍କୁ ଛଡ଼ା ଯାଉନାହିଁ। ସତ୍ୟପାଠକୁ ଜୋର ଜବରଦସ୍ତ ପ୍ରୟାସ କରାଗଲା ଯେ ସତ୍ୟପାଠ ସିଜିମାଳି ପହଞ୍ଚି ନପାରୁ। ସେପଟେ ସିଜିମାଳିରେ ଯୋଉ ଆଦିବାସୀ ମାନେ ଅଛନ୍ତି, ଏମାନଙ୍କ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ସ୍ଥିତିରେ ଅଛନ୍ତି, ତାଙ୍କୁ ଏକଦମ କଟଅଫ ଭଳି କରି ରଖାଯାଇଛି। ଏପଟେ ପୋଲିସର ଦାଦାଗିରି, ମିଛ କେସ୍ରେ ଫସା ଯାଉଛି। ଆମକୁ ମଧ୍ୟ ପରୋକ୍ଷର ଧମକ ଦିଆଗଲା ଯେ ଅନେକ ମିଛ କେସ୍ ଆପଣଙ୍କ ନାଁରେ ଦିଆଯିବ। ସେପଟେ ତାଙ୍କୁ କେହି ଆସିପାରୁନାହାନ୍ତି ସହାୟତା କରିବା ପାଇଁ, ବିଚରା ଏକାଠି ସେମାନେ ଲଢୁଛନ୍ତି। ମିଡିଆ ବର୍ତ୍ତମାନ ଚାରିଆଡ଼େ ଚୁପ୍। ଆଉ ଦୁର୍ଭାଗ୍ୟର କଥା ହେଲା, କୋରାପୁଟର ସାଂସଦ କଂଗ୍ରେସର ସପ୍ତଗିରି ଉଲାକା କଂଗ୍ରେସ କନଷ୍ଟିଟ୍ୟୁସନ ବଚାଓର କଥା କହୁଛି, ସମ୍ବିଧାନ ବଚାଓର କଥା କହୁଛି, କିନ୍ତୁ ଏଇ ଜାଗାରେ ସମ୍ବିଧାନକୁ ଯେତେବେଳେ ମରା ହଉଛି, ଗୋଟେ କର୍ପୋରେଟ ହାଉସକୁ ଖଣି ଦେବା ପାଇଁ ଆଦିବାସୀ ଆଉ ସ୍ଥାନୀୟ ଦଲିତଙ୍କର ସମ୍ପୂର୍ଣ୍ଣ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଏ ଜାଗାରେ କେହି ମୁହଁ ଫିଟଉନାହାନ୍ତି। ପ୍ରଶ୍ନ ଉଠୁଛି, ଯେବେ ରାହୁଲ ଗାନ୍ଧୀଙ୍କୁ ଏମାନେ ଆସିକି ଦେଖା କରିଥିଲେ ସିଜିମାଳିର କିଛି ଡେଲିଗେଟ୍ସ, ସେ ଜାଗାରେ ସପ୍ତଗିରି ଉଲାକା ଥିଲେ ନା? The big question is why Saptagiri Ulaka is silent? କାହା ଚାପରେ, କାହା ସ୍ୱାର୍ଥ ପାଇଁ ସପ୍ତଗିରି ଉଲାକା ସାଇଲେଣ୍ଟ ଅଛନ୍ତି? ସମାନ ଭକ୍ତ ଦାସ ପିସିସି ସଭାପତି, ସମାନ ହେଉଛି ବିଜେଡିର ନେତାମାନେ। ନବୀନ ବାବୁ ପୁରା ଚୁପ୍, ବିଜେଡି ନେତାମାନେ, ସ୍ଥାନୀୟ ନେତା ବି ଚୁପ୍। ଆଉ ଭାରତୀୟ ଜନତା ପାର୍ଟି ଯିଏକି ବିରୋଧରେ ଥିଲାବେଳେ ବହୁ କଥା କହୁଥିଲେ ବିପକ୍ଷରେ, ଏବେ ସରକାରକୁ ଆସିଲା ପରେ ମୋହନ ମାଝୀ ନିଜେ ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ତାଙ୍କର ଆଦିବାସୀ ମାନଙ୍କୁ ଘେରାବନ୍ଦୀରେ କମ୍ପାନୀ ରଖିଛି, ପୋଲିସ ବିଲକୁଲ ମିଛ କେସ୍ରେ ତାଙ୍କ ଭିତରେ ଅନେକ କିଛି ଜେଲ୍ ଦିଆଯାଉଛି, ଦଣ୍ଡ ଦିଆଯାଉଛି, ଏଫଆଇଆର କରାଯାଉଛି, ତାଙ୍କ କଥା ଶୁଣିବାକୁ କେହି ନାହିଁ। Now the question is, Mohan Majhi ଗୋଟିଏ ପଟେ ତାଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଯେ ପେସା ଆଉ ଫରେଷ୍ଟ ରାଇଟ୍ ଆକ୍ଟକୁ ଲଗେଇବେ। ଦ୍ୱିତୀୟ କଥା ହେଉଛି ଯେ ଆଦିବାସୀ ମାନଙ୍କର ପ୍ରତିନିଧି ଭାବରେ ସିଜିମାଳି ଅଞ୍ଚଳରେ ଥିବା ଏଇ ଯୋଉ ଆଦିବାସୀ ମାନେ ଜୀବନ ଜୀବିକା ପରମ୍ପରା ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ କଥା ଶୁଣିବେ।
ବେଦାନ୍ତ କମ୍ପାନୀ ଆମର ଦେଶକୁ ଆସିବାର ଅଧିକାର ନାହିଁ ତାର। ଏଟା ତାଙ୍କର ଦେଶ ନାହିଁ, ଆମର ଦେଶ, ଆମର ମାଲି, ଆମର ଖଣି। ସେ ତାଙ୍କୁ ଆମେ ଦେବୁ ନାହିଁ, ଆମର ଜୀବନ ଗଲେ ବି ଦେବୁ ନାହିଁ। ଏତେ ଦେଶର ହସରହ ମା ବାପା ମାନଙ୍କୁ ସମସ୍ତେ ଆମକୁ ମାରିଦେଉ, ସେ ମାଲିଟା ନେଉ। ସେ କ'ଣ ପାଇଁ ନେବ? ସେ ପାଇଛି, ତା ବାପା ଜନ୍ମ କରିଛି ନା କିଏ ଜନ୍ମ କରିଛି ମାଟି? ତାର ଅଧିକାର ନାହିଁ। ତାର ଦେଶ ପାଇଁ ଆମେ ଲଢୁନାହିଁ, ଆମର ଦେଶକୁ ସେ ଲଢ଼ବାକୁ ଅଧିକାର ନାହିଁ। ଆମେ ଦେବୁ ନାହିଁ, ଆମର ମାଲି ଛାଡ଼ବୁ ନାହିଁ। ସେଟା ବୁଝିତା କଲେକ୍ଟର, ମୁଖ୍ୟମନ୍ତ୍ରୀ, ଏମିତି ଆଦିବାସୀ ନିରୀହ ଲୋକଙ୍କୁ ବିକବା ପାଇଁ ତୋର ଅଧିକାର ବଡ଼ ନାହିଁ। ତୁମକୁ ରୋକା ହେଇନାହିଁ। ସେମିତି ପାଇଁ କଲେକ୍ଟର ହେଲେ କି, ସେମିତି ପାଇଁ ମୁଖ୍ୟମନ୍ତ୍ରୀ ହେଲେ କି, ଦେଶ ବିକ୍ରି କରିବା ପାଇଁ କି, ଏ ପବ୍ଲିକକୁ ବିକ୍ରି କରିପାରିବା ପାଇଁ କି? ଆମେ ଆଦିମାତା ଆଦିବାସୀ ଆଗରେ ଥିଲୁ, ସେତେବେଳେ ଭଗବାନ ବି ନଥିଲା, ସେତେବେଳେ ସରକାର ବି ନଥିଲା। କ'ଣ ପାଇଁ ତୁମେ ଅଧିକାର ବଢ଼େଇଛ? ଆମ ପବ୍ଲିକ ପାଇଁ ତୁମେ ବଢ଼େଇଛ, ନେତା ହେଇଛ।
ସମସ୍ତେ ଜେଲକେ ଯିମା। ଆର୍ କଲେକ୍ଟରକେ ସୂଚନା ଦଉଛେ ମୁଇଁ ଆଜିଠାରୁ। ଆସନ୍, ଏବେ ବି ଆସନ୍, ଆମେ କିଛି ନାଇଁ କରୁ। ଖାଲି ଗାଡ଼ି ଧରିକିରି ଆସନ୍, ଆମେ ଯିବାର ଲାଗି ତିଆର ଅଛୁ। ଆର୍ ଏ ହତିଆର ଆପଣ ମାନେ ଯେନ୍ ଧରିଛନ୍, ଏ ହତିଆରକୁ ଆମେ ୟୁଜ କରିବୁ ନାହିଁ। ଆମେ ଶାନ୍ତି ପ୍ରିୟ ଆନ୍ଦୋଳନ କରଛୁ, ଶାନ୍ତି ଧାରାରେ ଆନ୍ଦୋଳନ କରମା। ଆମର ହତିଆର, ଆମ ଅସ୍ତ୍ର ଅଛି ଆମର ପାଖରେ। ଆମ ଅସ୍ତ୍ର କେନ୍ଟା? ବାବା ସାହେବ ଆମ୍ବେଦକର ଆମକେ ଦେଇଛନ୍ ସମ୍ବିଧାନ। ଏ ଆମ ଅସ୍ତ୍ରକେ ପ୍ରୟୋଗ କରି କରି ଏଇଭଳି ଦୁର୍ଦାନ୍ତ ପୋଷାମନା କଲେକ୍ଟର ମାନଙ୍କୁ ଆମେ ସବାଇ କରା। ଦ୍ରୌପଦୀ ମୁର୍ମୁ ଆଦିବାସୀ, ମୋହନ ମାଝୀ ଆଦିବାସୀ ବୋଲି ନାଇଁ ହେବେ। ଦ୍ରୌପଦୀ ମୁର୍ମୁ ଗୋଟେ କଲମରେ ଖତମ କରିଦେଲା ଆପଣଙ୍କର ଜଙ୍ଗଲ ଅଧିକାର କାନୁନ। ଆଦିବାସୀର ସର୍ବନାଶ କରବାର ଲାଗି ଯେନ୍ତା କରଛନ୍, ସେଥିର୍ ଲାଗି ଟଙ୍ଗିଆରେ ଢେଣ୍ଟ ଲାଗିକିରି ଗଛକେ କାଟସନ୍ ଆର୍ ଗଛ ବି ଢେଣ୍ଟ ଲାଗ୍ସି, ଆର୍ ହେନ୍ତା ଢେଣ୍ଟ ଲାଗିକିରି ଖତମ କରବାରଟା ମୁଇଁ ଟିକେ ନିନ୍ଦା କରସି, କ୍ଷମା କରିବେ ସେଥିର୍ ଲାଗି।
ଆଦିବାସୀ ମାନଙ୍କର କହିବା କଥା ଯେ ଇଏ କେବଳ ପାହାଡ଼ ଆଉ ବକ୍ସାଇଟ୍ ନୁହଁ। ସରକାର ଆମମାନଙ୍କର ଦେବତା, ଆମମାନଙ୍କର ବର୍ଷ ବର୍ଷର ବିଶ୍ୱାସ, ଆମମାନଙ୍କର ପବିତ୍ର ପାହାଡ଼, ପବିତ୍ର ଠାକୁରଙ୍କର ଆବାସ ସ୍ଥଳୀକି ଦେଇଦେଉଛି। ଏଇ ଜାଗାରେ ଆଦିବାସୀ ମାନଙ୍କର ପରିଚୟ ଅଛି। ଆଉ ଯଦି ଏଇ ଜାଗାରୁ ଆଦିବାସୀ ମାନଙ୍କୁ ବିସ୍ଥାପିତ କରିଦିଆଯାଏ, କିଛି ବର୍ଷ ପରେ 350 ମିଲିୟନ ଟନ୍ର ବକ୍ସାଇଟ୍ ସରିଯିବ। ଆଉ ତାପରେ ଏଇ ଯୋଉ ବିରାଟ ସୁନ୍ଦର ଏରିଆ ଆପଣ ଦେଖୁଛନ୍ତି, ସିଏ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବା ସହ ଆଦିବାସୀ ମାନଙ୍କର ସତ୍ତା ପରିଚୟ ବି ହଜିଯିବ। ସିଜିମାଳି ରାସ୍ତାରେ ରାୟଗଡ଼ାରୁ ସତ୍ୟପ୍ରକାଶ ନାୟକ, ସତ୍ୟପାଠ ନ୍ୟୁଜ୍।